ତମକୁ ଯାହା କହିବି ତମେ ମୋର ସେୟା କରିବ। ତୁମେ ହଉଛି ମୋର କ୍ୟାମେରାମ୍ୟାନ୍ ହେଲା।
ନା, ହାତେ ଦେମି ତ କଥା କହିବା ଛାଡ଼ିଦେବି।
ଚୁପ୍ କର ହେଲା, ବେଶୀ ଦୂରକୁ ଯାଅନି, ପାଖକୁ ଆସ। ମୁଁ ଯେତେବେଳେ ଯିମି କହିବି ସେତେବେଳେ ମୋ ପଛେ ପଛେ ଆସ। ତ ନମସ୍କାର, ଜୟ ଶ୍ରୀ କୃଷ୍ଣା, welcome back to my channel. ମୁଁ ରଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ। ଆଜି ଗଣେଶ ପୂଜାରେ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଗଣେଶ ପୂଜା। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆଜି ମୁଁ ବାହାରେ ଠିଆ ହେଇଛି। ମିନିମମ୍ ଭାବୁଥିବେ ବାହାରେ କ'ଣ ପାଇଁ ଠିଆ କରିଛନ୍ତି, ଡଲାଟା ଦେଲା। ତ ମୁଁ ଏବେ ଡଲା ଧରିଛି, ଯିବି ଏବେ ଶାଗ ତୋଳିବାକୁ। ଆଉ ପଖାଳରେ ଖାଇବା ପାଇଁ ସେ ଶାଗ ସବୁଠୁ ବେଷ୍ଟ ଶାଗ। ମୁଁ ତ କହିବିନି ସେଇଟା କୋଉ ଶାଗ, ସେଇଟା ଆମ ବାଡ଼ିରେ ହେଇଛି। ଆଉ ବାଡ଼ିରେ, ଆମ ଘର ବାଡ଼ିରେ ବହୁତ କିଛି ବାହାରେ, ସେଇଟା ତ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଛି। ତ ଏଇ ଶାଗଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ତ ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ମୁଁ ସେ ଶାଗ ନିଜେ ତୋଳିବାକୁ ଯିବି। ମା ତୋଳିଥାନ୍ତେ, ବଟ୍ ମୁଁ କହିଲି ମୁଁ ଆଜି ତୋଳିବି। ତ ଚାଲନ୍ତୁ ଯିବା ଆମ ଶାଗ ଜାଗାକୁ। ଆଉ କ'ଣ ଶାଗ ସେଟା ଆପଣମାନେ ଦେଖିକି ମୋତେ କମେଣ୍ଟ କରି ନିହାତି କହିବେ। ତ ଚାଲନ୍ତୁ ଯିବା ଶାଗ ତୋଳିବାକୁ। ଆସ।
କିଛି ଅଛି, କିଛି ନାହିଁ।
ରାସ୍ତା ରଖିଛ ଏବେ, ମୁଁ ଯିବି କୋଉ ବାଟେ? କେମିତି ପୁରା ଆରମ୍ଭ ତୋଳିନା?
ନା।
ଆଉ?
ଇଏରୁ ଭାଙ୍ଗ ଖଣ୍ଡ।
ପତ୍ର।
ପତ୍ର ସେ ଅଗ ଖଣ୍ଡ ଖଣ୍ଡ ଭାଙ୍ଗ।
ଏଇ ହବ।
ଏଟା ମୂଳେଇକି ଭାଙ୍ଗ।
ମୂଳେଇକି?
ଯଦି ଖାଇ ହବ ସେତିକି ଭାଙ୍ଗ।
ଏ ପତ୍ର ଗୁଡାକ ତୋଳିନି।
ପତ୍ର ବି ଦରକାର। ଭାଙ୍ଗ ପତ୍ର ଭାଙ୍ଗ।
ଏଗୁଡ଼ା ମୋଟା ଡାଳ ହେଇଯାଇଛି ନା, ସେଗୁଡ଼ା ଖାଲି ପତ୍ର ତୋଳି ନେଇକି, ଯେ ଉପରେ କଣି ଅଛି, କଣିଟାର ଶାଗ ତୋଳି ନେଇଛି।
ଏଇ ଖରା।
ତ ଏବେ ବୁଝିପାରୁଥିବେ ଏଇଟା କି ଶାଗ। ମୁଁ ସେତେବେଳେ କହିନଥିଲି ଆପଣମାନଙ୍କୁ। ତ ଏଇଟା ହେଉଛି କଳମ ଶାଗ। ଆମର ସେଇଟା ବହୁତ ବଢ଼ିଯାଇଛି ସେପଟକୁ ଶାଗ, ଆମ ଖାଲରେ ହିଁ ଉପରକୁ ମାଡ଼ି ଆସିଛି। ସେଇଠି ଆମର ତଳା ପଡ଼େ, ଆଉ ହେଉଛି ଏ ବର୍ଷ ପଡ଼ିନଥିଲା। ନ ପକେଇଲେ ବି ସେଠି ଆପେ ଆପେ ହିଁ ଉଠିଯାଏ, କାରଣ ଯେତେବେଳେ ଆମେ ଥରେ ମଞ୍ଜି ପକେଇଦେଇ ତ ତାପରେ ପରେ ସେ ଅଟୋମେଟିକାଲି ଉଠେ, ଆମକୁ ଆଉ କଷ୍ଟ କରିବାକୁ ପଡ଼େନି। ତ ଏଇଟା ବହୁତ ହେଇଥିଲା। ମୋର ସବୁ ଟାଇପ୍ର ଶାଗ ବହୁତ ଫେଭରେଟ୍। କଳମ ଶାଗ ତ ଆହୁରି ବଢ଼ିଆ, ଗରମ ଗରମ ଖାଇବେ କି ମଜା ଲାଗେ ସତରେ। ତ ଆଜି କଳମ ଶାଗକୁ ପୁରା ଭଲସେ କରିକି ଖାଇବା। ତାକୁ ମୁଁ ଏବେ ବାଛିକି କାଟି ପକେଇବି, କାଟିଲା ପରେ ଧୋଇବି।
ଯେହେତୁ ମୋଟା ମୋଟା ବି ଡେମ୍ଫ ଅଛି, ବଡ଼ ବଡ଼ ବି ଅଛି, ତେଣୁ ଆକୁ ପୁରା ବହୁତ ଚୁନି ଚୁନି କରି କାଟିବା କଥା, ମାନେ ବହୁତ ପତଳା ପତଳା କରି କାଟିଲେ ହିଁ ଆମକୁ ଶାଗ ଭଲସେ ମିଳିବ। କାରଣ ବଡ଼ ବଡ଼ ଅଛି ତ ଏଗୁଡ଼ା ରହିଲେ ବି ବେଶୀ ବଡ଼ ବଡ଼ ହେଲେ, ମୋଟା ମୋଟା ହେଲେ ଖାଇ ହେବନି, ଭଲ ଲାଗିବନି ଆକ୍ଚୁଆଲି। ତ ସେଥିପାଇଁ ତାକୁ ମୁଁ ପୁରା ପତଳା ପତଳା କରିକି କାଟିବି।
ଦେଖିଲେ ସବୁ ମଣିଷର ଷ୍ଟ୍ରକ୍ଚର ଅନୁଯାୟୀ ମଣିଷର ମାନେ ଆଟିଟ୍ୟୁଡ ସବୁ ଜଣା ପଡେ।
ତୁମେ କହିଲା ତମେ ଗୋଟେ ବହୁତ ବଡ଼ ମଣିଷ ତ, ବହୁତ ବଡ଼ ବଡ଼।
ନା ନା, ଏଟା ସାଧାରଣତଃ କଥା ହେଲା।
ସାଧାରଣ କଥା କଣ?
ମୋ କଥା ଶୁଣ, ଯେଉଁମାନେ ଗୁଣ୍ଡା ସ୍ୱଭାବର ଲୋକ, ସେମାନଙ୍କର ମୁହଁର ଗଠନ ଅଲଗା, ସେମାନଙ୍କର ନିଶ ଦାଢି କାଟିବା ଷ୍ଟାଇଲ ଅଲଗା, ବୁଝିଲା? ତାଙ୍କର ଗୋଟେ ହଉଛି ଫିଜିକାଲ ଇଏର ଗୋଟେ କନଷ୍ଟ୍ରକ୍ସନ ଅଲଗା। ସେମାନେ ଜଣେ ଦି ଜଣ ଲୋକକୁ ଟେକି ଫିଙ୍ଗଉଥିବେ, ବୁଝିପାରିଲା? ସେଇ ଟାଇପର ସେ ସବୁ ଥାଏ ତାଙ୍କର କନଷ୍ଟ୍ରକ୍ସନ। ଇଏ ତୁ ଏଠି ଲଗେଇ ଦେଇଛୁ ନା? ହଉ, ତେଣୁ ତୁ ଲଗେଇଛୁ ଯେ ତୋ ମୁହଁ ଦେଖାଉନି।
ନା, ମୁଁ ଜାଣିଛି, ମୁଁ ଶାଗ କାଟିବାଟା।
ବୁଝିପାରିଲ? ତେଣୁ ଏଇ ହଉଛି କଥା, ଜଣା ପଡେ।
ତ ତୁମେ କହିବାର ଅର୍ଥ ମାନେ ମୋ ମୁହଁ ଦେଖି
ଆରେ ତୋ ମୁହଁ କାହିଁ କହୁଛୁ? ଏଟା କି ବୁକାଟା?
ନାଇଁ, ମୋ ମୁହଁରେ ଦେଖି ତମେ କିସ କହିଲ କି?
ଲୋକଙ୍କର ଷ୍ଟ୍ରକ୍ଚର ମୁଁ କହିଲି, ମୁଁ କିସ କହିଛି? ତୋ କଥା କହିଲି ମୁଁ, କିନ୍ତୁ ଲୋକଙ୍କର ଷ୍ଟ୍ରକ୍ଚର।
ତ ମତେ ଏ କଥା କହିବାର ମାନେ କଣ?
ଆରେ ଏଟା ଗୋଟେ ଅଭିଜ୍ଞତା।
ତମର ଅଭିଜ୍ଞତା?
ଆରେ ହଁ, ଏଟା ମୋ ଅଭିଜ୍ଞତା। ମୁଁ ଗୋଟେ ଏଇ ଅଭିଜ୍ଞତାଟା ମୋର ନଥିଲା ତ।
ତ ହାଇ ସମସ୍ତଙ୍କୁ, ମୁଁ ଏବେ ପୁରା ଖାଇବା ଷ୍ଟାର୍ଟ ଅଲରେଡ଼ି କରିସାରିଲିଣି। ତ ମୁଁ କଳମ ଶାଗ ହିଁ ଦେଖିଥିଲି, ତ କଳମ ଶାଗ ନେଇକି ଆସିଛି। ତ ଏଠି କୋବି ଘାଣ୍ଟ ହେଇଛି, ଏ ରେସିପି ମୁଁ ଦେଖେଇ ନଥିଲି। ଆଉ ଏଇଟା ହେଉଛି ଆଳୁ ଆଉ ଭେଣ୍ଡିକି ଗୋଟେ ଅଲଗା ପ୍ରକାର ମସଲା ଦେଇକି ହିଁ ରୋଷେଇ କରିଛି। ଭେଣ୍ଡି ଖଟା ଖାଇଥିବେ, ଭେଣ୍ଡି ଆଉ ଭଜା ଖାଇଥିବେ, ବାକି ଏଇଟା ଗୋଟେ ମସଲା ଦେଇକି କରିଥିଲି। ବଟ୍ ଏ ରେସିପି ମୁଁ କାଲି ହିଁ ସେୟାର କରିବି, କାରଣ ଏ ରେସିପିରେ ଅଛି ହେଉଛି କେବଳ ଶାଗ। ତ ଇଏ ହେଉଛି ଶାଗ, ବହୁତ ଟେଷ୍ଟ ଲାଗୁଛି, ବାକି ଟିକେ ଲୁଣ ଅଧିକା ପଡ଼ିଯାଇଛି, ମ୍ୟାନେଜ୍ କରିଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା, ବହୁତ ଜୋରସେ ଭୋକ ଲାଗିଲାଣି।
ବୁଝିଲ?